ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପରଲୋକରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 66 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ମୃତ୍ୟୁ। ଆସନ୍ତାକାଲି ଅପରାହ୍ନରେ ନିଗମବୋଧ ଘାଟରେ ହେବ ଶେଷକୃତ୍ୟ। ଜେଟଲୀଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ। ରାଷ୍ଟ୍ରପତିଙ୍କ ସମେତ ବହୁ ବରିଷ୍ଠ ରାଜନେତା କଲେ ଶେଷ ଦର୍ଶନ। ଦିଲ୍ଲୀ ବାସଭବନରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ରାଜନେତା। ଅରୁଣ ଜେଟଲୀ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେଟଲୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟପାଳଙ୍କ ସମେତ ସବୁ ଦଳର ନେତାଙ୍କ ଦୁଃଖ ପ୍ରକାଶ। ସେପ୍ଟେମ୍ବର 2ରୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ। ପ୍ରଥମ ଥର ପାଇଁ ଟେକ୍ନୋଲୋଜି ବ୍ୟବହାର କରିବ ଦଳ। ସେପଟେ ଆରମ୍ଭ ହେବ ବିଜେପିର ସାଂଗଠନିକ ନିର୍ବାଚନ। କଂଗ୍ରେସର ସରୁନି ଘର ସଜଡ଼ା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପୁରୀରେ ସ୍ୱାଗତ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ସାଧାରଣ ଜନତା ଓ ସବୁ ଦଳର ନେତା। 75 ମିଟର ଉଚ୍ଛେଦର ପୁନର୍ବିଚାର ପାଇଁ କଲେ ନିବେଦନ। ଏବଂ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 3ରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ପୂର୍ବାହ୍ନ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପାଇଁ ନିଷ୍ପତ୍ତି।